ସମ୍ବଲପୁରରେ ପୁଣି ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ଉଚ୍ଛେଦ ସମୟରେ ଯେମିତି କୌଣସି ବିଶୃଙ୍ଖଳା ନ ଘଟେ ସେଥିପାଇଁ 163 ଧାରା ଜାରି କରାଯାଇଛି। ମୋତିଝରଣ ଛକରୁ 200 ମିଟର ଯାଏ 163 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଭୂତାପଡ଼ା ଛକରୁ ଧନକୋଡ଼ା ଯାଏଁ ଉଚ୍ଛେଦ ଚାଲିଛି। ଉଚ୍ଛେଦରେ 2 ଅତିରିକ୍ତ ଏସ୍ପି, 2 ଏସ୍ଡିପିଓ, 5 ଥାନା ଅଧିକାରୀ, 20ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସମ୍ବଲପୁରରେ ପୁଣି ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ ଏବଂ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ସେଥିପାଇଁ 163 ଧାରା ମଧ୍ୟ ଜାରି କରାଯାଇଛି। ମୋତିଝରଣ ଛକରୁ 200 ମିଟର ଯାଏ 163 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଭୂତାପଡ଼ା ଛକରୁ ଧନକୋଡ଼ା ଯାଏ ଉଚ୍ଛେଦ ଚାଲିଛି। ଉଚ୍ଛେଦରେ 2 ଅତିରିକ୍ତ ଏସ୍ପି, 2 ଏସ୍ଡିପିଓ, 5 ଥାନା ଅଧିକାରୀ, 20ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଗୁଣମଣି, ତାଜା ସୂଚନା କ'ଣ ଆସୁଛି ଏବଂ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଚେଷ୍ଟା କରାଯାଇଛି, କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଏ ପ୍ରକ୍ରିୟା ଆଜି କେତେ ସମୟ ପାଇଁ ଚାଲିବ?
ନିଶ୍ଚିତ ଭାବରେ ଆପଣଙ୍କୁ ତାଜା ଚିତ୍ର ବର୍ତ୍ତମାନ ଦେଖେଇବି। ଇଏ ରହୁଛି ମୋତିଝରଣର ପ୍ରମୁଖ ଛକ, ଯୋଉଟାକି ସମ୍ବେଦନଶୀଳ ଅଞ୍ଚଳ ବୋଲି କୁହାଯାଉଛି। ଏବଂ ଆପଣ ଦେଖୁଥିବେ ରାସ୍ତା ଉପରେ ଯେଉଁ ଘର ଅଛି ତାକୁ ଭାଙ୍ଗିବା ପାଇଁ ବଡ଼ ବୁଲଡୋଜର ବର୍ତ୍ତମାନ ଅଣା ହେଇଛି ଏବଂ ବଡ଼ ବୁଲଡୋଜର ଏଇ ଘରକୁ ବର୍ତ୍ତମାନ ଭାଙ୍ଗିବେ। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଘରକୁ ଭାଙ୍ଗିବା ପାଇଁ ସମ୍ବଲପୁରର ଏଇ ଘରରୁ ପାଖାପାଖି 200 ମିଟର ଯାଏ ଗୋଟେ ପ୍ରକାର ପୋଲିସ ଛାଉଣି କରାଯାଇଛି, ପୋଲିସ ମୁତୟନ ଅଛନ୍ତି। ଘଟଣାସ୍ଥଳରେ ଉତ୍ତରାଞ୍ଚଳ ଆଇଜି, ସମ୍ବଲପୁର ଏସ୍ପି, ସମ୍ବଲପୁର ଅତିରିକ୍ତ ଏସ୍ପି 2 ଜଣ ଏବଂ ଯଦି ଘଟଣାକୁ ପୁରା ଦେଖିବେ 2 ଜଣ ଏସ୍ଡିପିଓ, 5 ଥାନା ଅଧିକାରୀ, ଡଜନେ ପୋଲିସ, ପାଖାପାଖି ଯଦି ପୋଲିସ ଦେଖିବେ 20ରୁ ଉର୍ଦ୍ଧ୍ୱ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହେଇଛନ୍ତି। ଆପଣ ଦେଖୁଥିବେ ସମସ୍ତଙ୍କୁ ଏ ଅଞ୍ଚଳରୁ ବାହାରକୁ ତଡ଼ାଯାଉଛି, ବାହାରୁ ଏଠୁ ସମସ୍ତଙ୍କୁ ଏଇ ଅଞ୍ଚଳରେ କାହାକୁ ରଖିବାକୁ ଦିଆଯାଉ ନାହିଁ। ଆପଣ ଦେଖୁଥିବେ ସମସ୍ତଙ୍କୁ ଯେଉଁମାନେ ବି ରହୁଛନ୍ତି ସମସ୍ତଙ୍କୁ ବୁଝାସୁଝା କରାଯାଉଛି। ସେପଟେ ଦେଖୁଥିବେ ପୋଲିସ କିଭଳି ଭାବରେ ମୁତୟନ ହେଇକରି ଆପଣ ଅଟକେଇକି ରଖିଛନ୍ତି ସେଠି ସଦର ସବ୍ କଲେକ୍ଟର ବା ଉପଜିଲ୍ଲାପାଳ। ଏବଂ ଆପଣ ସିଧାସଳଖ ଘଟଣାସ୍ଥଳ ଯାହା ଦେଖୁଛନ୍ତି ଯେ ପୁରାପୁରି ଭାବରେ ବର୍ତ୍ତମାନ ଏଇ ଘରକୁ ଯେତେବେଳେ ଭଙ୍ଗାଯିବ, ଏ ଘରରୁ ସମସ୍ତଙ୍କୁ ଖାଲି କରିବା ପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ରହିଲାଣି। ଯେଉଁମାନେ ଉପରେ ଯାଇକି ରହିଥିଲେ, ଆମେ ଏସ୍ପିଙ୍କର ଟିକେ ପ୍ରତିକ୍ରିୟା ନେବା ଯେ କେମିତି ଶାନ୍ତି ଶୃଙ୍ଖଳା ସହିତ ଏଠି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ପୁରାପୁରି ଭାବରେ ମୋବିଲାଇଜେସନ କାମ ଚାଲିଛି। ସାର୍, ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, ଏପର୍ଯ୍ୟନ୍ତ କିଛି ଅପ୍ରୀତିକର ପରିସ୍ଥିତି ହେଲାଣି କି? କେତେ ପ୍ଲାଟୁନ ପୋଲିସ ଫୋର୍ସ ଅଛନ୍ତି?
ନାଇଁ, ପୋଲିସ ଫୋର୍ସ ପ୍ରେଜେଣ୍ଟ ଅଛନ୍ତି, ସଫିସିଏଣ୍ଟ ମାତ୍ରାରେ ପୋଲିସ ପ୍ରେଜେଣ୍ଟ ଅଛନ୍ତି। ଆଇଜି ସାର୍ ଅଛନ୍ତି, ଆରଡି ସାର୍ ଅଛନ୍ତି, ମୁଁ ନିଜେ ଅଛନ୍ତି, ଲୋକ ସହଯୋଗ କରୁଛନ୍ତି, ଏମିତି କିଛି ନାହିଁ ସେ।
ଏସ୍ଏମ୍ସିର କାମ କେବଳ ଆପଣ ସୁରକ୍ଷା ଦେଉଛନ୍ତି?
ହଁ, ସେ ବିଷୟରେ କାମ ସୁରକ୍ଷା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଏସ୍ଏମ୍ସିର କାମ, ପୋଲିସ ସହଯୋଗ କରୁଛି, କୋର୍ଟ ଅର୍ଡର ରହିଛି ଏବଂ ଏଭିକ୍ସନ ପାଇଁ ପୁରାପୁରି ଭାବରେ ତୟାର ଅଛି ସମ୍ବଲପୁର ପୋଲିସ, ସମ୍ବଲପୁର ମହାନଗର ନିଗମ। ଏବଂ ଆପଣ ଦେଖୁଥିବେ ବଡ଼ ବୁଲଡୋଜର ଯାହା ବର୍ତ୍ତମାନ ତୟାର ହେଲାଣି ଏବଂ ସମ୍ବଲପୁର ଏସ୍ପି, ଉତ୍ତରାଞ୍ଚଳ ଆଇଜି, ଉତ୍ତରାଞ୍ଚଳ ଆରଡିସି ସମସ୍ତେ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ଏବଂ ଯାହା କୁହାଯାଉଛି ଯେ ଅତି ଶୀଘ୍ର ଏଇ ଘରକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ଏବଂ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ କେମିତି ଏଇ ଘରେ ଯେତେବେଳେ ଭଙ୍ଗାଯିବ କେମିତି କେହି ଆସିବେ ନାହିଁ, ନିଜେ ଏସ୍ପି ଯାଇକି ଲୋକଙ୍କୁ ବୁଝାସୁଝା କରୁଛନ୍ତି, ମୋବିଲାଇଜେସନ କାମ ଚାଲିଛି ଏବଂ ପୁରାପୁରି ଘଟଣାସ୍ଥଳରେ ପୋଲିସ ମୁତୟନ ଅଛନ୍ତି। ଏବଂ କୁହାଯାଉଛି ଭୂତାପଡ଼ା ଛକଠାରୁ ଧନକଉଡ଼ା ଛକ ପର୍ଯ୍ୟନ୍ତ ଯେତେ ବି ସରକାରୀ ଜାଗାରେ ଘର ତିଆରି ହେଇଛି ବା ଡ୍ରେନ୍ ଜବରଦଖଲ ହେଇଛି, ସବୁ ଜିନିଷକୁ ପୂର୍ବରୁ ମାପଚୁପ କଲା ପରେ ଇଏ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ, ମହାନଗର ନିଗମ। ଏବଂ ପୁରାପୁରି ଦେଖିବେ 20 ପ୍ଲାଟୁନ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ଅଛନ୍ତି ଏବଂ ସମସ୍ତେ ପୁରାପୁରି ଭାବରେ ଏଠି ଇଏ ଯେମିତି ଚାହିଁ ରହିଛନ୍ତି ଯେ କେତେବେଳେ ଜବରଦଖଲ ସରିବ, କାହିଁକିନା ଗୋଟେ ଦାବି ରହୁଥିଲା ଦୀର୍ଘ ଦିନର ଯେ ସମ୍ବଲପୁର ସହରର ସୌନ୍ଦର୍ଯ୍ୟକରଣ, ବିକାଶ, ଇଏ ତମାମ ଦିଗକୁ ବର୍ତ୍ତମାନ ମହାନଗର ନିଗମ ଧ୍ୟାନ ଦେଇଛି। ଏବଂ ଏଇଥିପାଇଁ ସବୁଠୁ ବଡ଼ କଥା ହେଲା ଏଇଥିପାଇଁ ଇଏ ଜବରଦଖଲ ଉଚ୍ଛେଦ ଅତି ଜରୁରୀ ଥିଲା। ଏବଂ ଆପଣ ଦେଖନ୍ତୁ ବୁଲଡୋଜର ଯେଉଁଟା ଚାଲିବା ଆରମ୍ଭ ହେଲାଣି ଏବଂ ବୁଲଡୋଜର ବର୍ତ୍ତମାନ ଦେଖନ୍ତୁ ମୁଭମେଣ୍ଟ କରୁଛି। ଏବଂ ଏଇ ଯେଉଁ ଘର ଛକ ଉପରେ ଯେଉଁ ଘର ରହିଛି, ଏଇ ଘରକୁ ବର୍ତ୍ତମାନ ଭଙ୍ଗାଯିବ। ଆପଣ ନିଜେ ଏସ୍ପି, ନିଜେ ଆଇଜି ମନିଟରିଂ କରୁଛନ୍ତି ଘଟଣାକ୍ରମକୁ ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ ସମ୍ବଲପୁର ଏସ୍ପି ଆପଣ ଶୁଣୁଥିଲେ। ବର୍ତ୍ତମାନ ବୁଲଡୋଜର ଆରମ୍ଭ ହେଲା ଚାଲିବା ଏବଂ ପୁରା ଯଦି ଘଟଣାକ୍ରମ ଦେଖିବେ, ଏଇ ଘର ଛକ ଉପରେ, ମୋତିଝରଣ ଛକ ଉପରେ ଯେଉଁ ଘରଟି ବର୍ତ୍ତମାନ ରହିଛି, ଏଇ ଘରକୁ ବର୍ତ୍ତମାନ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପୁରାପୁରି ଭାବରେ ତୟାର। ସମ୍ବଲପୁର ଯେଉଁ ମହାନଗର ନିଗମ ପୂର୍ବରୁ ମଧ୍ୟ ଅନେକ ଥର ଆନାଉନ୍ସମେଣ୍ଟ, ନୋଟିସ୍ ଏବଂ ରିଟିନ୍ ନୋଟିସ୍, ଭର୍ବାଲି ତମାମ ଜିନିଷ କହିଥିଲା ସମ୍ବଲପୁର ସହରରେ ଯେଉଁଠି ବି ଜବରଦଖଲ ରହିଛି ଖାସ କରି ଏଇ ଅଞ୍ଚଳରେ ତାକୁ ଭଙ୍ଗାଯିବ। ଏବଂ ପୂର୍ବରୁ ଆପଣ ଦେଖିଥିବେ ଅଇଠାପାଲିରୁ ବରେଇପାଲି ଯେତେବେଳେ ଫ୍ଲାଇଓଭର ହେବ ଏବଂ ଏହାପରେ ଯଦି ଆପଣ ଦେଖିବେ ତେବେ ବୁର୍ଲାରେ ମଧ୍ୟ ଏଭିକ୍ସନ୍ ଚାଲିଥିଲା। ଜଳଭଣ୍ଡାର ଜମି ସମେତ ବିଭିନ୍ନ ଜାଗା ଯେଉଁମାନେ କବ୍ଜା କରି ରଖିଥିଲେ ତାକୁ ମଧ୍ୟ ଜବରଦଖଲ କରାଯାଇଛି। ମହାନଗର ନିଗମ କମିଶନର ବେଦଭୂଷଣ ମଧ୍ୟ ତଳେ ଅଛନ୍ତି, ଆପଣ ଦେଖୁଥିବେ ବୁଲଡୋଜର ପାଖାପାଖି ସେ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ଏବଂ ସମସ୍ତଙ୍କୁ ଖାଲି କରିବାର ନିର୍ଦ୍ଦେଶ ରହୁଛି। ଏବଂ ପୁରାପୁରି ଆପଣ ଦେଖୁଥିବେ ଇଏ ବିଲ୍ଡିଂକୁ ବର୍ତ୍ତମାନ ଭାଙ୍ଗିବାର ପ୍ରୋସେସ୍ ଆରମ୍ଭ ହେଉଛି ଏବଂ ଅତି ଶୀଘ୍ର ୟାକୁ ଭଙ୍ଗାଯିବ ଯାହା ତଥ୍ୟ ରଖାଯାଉଛି। ଏବଂ କୁହାଯାଉଛି ଯେ ସମ୍ବଲପୁରର ବିକାଶ, ସମ୍ବଲପୁର ସୌନ୍ଦର୍ଯ୍ୟକରଣ ସହରର ଏବଂ ରାସ୍ତା ଏକ୍ସପାନ୍ସନ୍, ଏଥିରେ ଯେମିତି କେହି ଇଏ ନ କରନ୍ତୁ ବା ଏଥିରେ କୌଣସି କେହି ସିଧାସଳଖ ଯଦି କହିବେ କେହି ଏଥିରେ ଯେମିତି ହସ୍ତକ୍ଷେପ ନ କରନ୍ତୁ ତାକୁ ପୁରାପୁରି ନଜରରେ ରଖାଯାଇଛି। ଏବଂ ପୁରାପୁରି ଭାବରେ ଦେଖିବେ ପୋଲିସ ମୁତୟନ ଅଛନ୍ତି ଏବଂ ପାଖାପାଖି ଯଦି ଘଟଣାକ୍ରମ ଦେଖିବେ ତେବେ ଯାହା କୁହାଯାଉଛି 20ରୁ ଉର୍ଦ୍ଧ୍ୱ ପୋଲିସ ପ୍ଲାଟୁନ୍ ମୁତୟନ ଅଛନ୍ତି ଏବଂ 2 ଜଣ ଅତିରିକ୍ତ ଏସ୍ପି, 2 ଜଣ ଏସ୍ଡିପିଓ, ଉତ୍ତରାଞ୍ଚଳ ଆଇଜି, ସମ୍ବଲପୁର ଏସ୍ପି ସମସ୍ତେ ବର୍ତ୍ତମାନ ମୁତୟନ ଅଛନ୍ତି। ଏବଂ ଅତି ଶୀଘ୍ର ଆପଣ ଦେଖୁଥିବେ ଏଇ କୁ ଭଙ୍ଗାଯିବ ଏବଂ କୁହାଯାଉଛି ଯେ ଭୂତାପଡ଼ା ଠାରୁ ପୁରା ଧନକଉଡ଼ା ପର୍ଯ୍ୟନ୍ତ କୌଣସି ମତେ ଛଡ଼ାଯିବ ନାହିଁ। ଯାହା ବି ଜବରଦଖଲ ହେଇଛି ସବୁ ଜବରଦଖଲକୁ ବର୍ତ୍ତମାନ ଉଚ୍ଛେଦ କରାଯିବ। ଏବଂ ଦେଖନ୍ତୁ ପ୍ରକ୍ରିୟା ବା ପ୍ରୋସେସ୍ ଧୀରେ ଧୀରେ ଆରମ୍ଭ ହେଉଛି ଏବଂ ଏଇ ପ୍ରକ୍ରିୟା ପାଇଁ ଯେତେବେଳେ କିଛି ଅପ୍ରୀତିକର ପରିସ୍ଥିତି ହେବ ସେଥିପାଇଁ ଭାରତୀୟ ନ୍ୟାୟ ସଂହିତା ସୁରକ୍ଷା ଧାରା 163 ମଧ୍ୟ ବଳବତ୍ତର ରଖାଯାଇଛି ଏବଂ ଡ୍ରୋନ୍ ଉଡ଼ିବା ଠାରୁ ଆରମ୍ଭ କରି ସବୁ ଦିଗରୁ ପୋଲିସ ଘଟଣାକୁ ନଜର ରଖୁଛି ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବ ବା ଦୁର୍ବୃତ୍ତ ବା କେହି ବି ଯେମିତି ବିଶୃଙ୍ଖଳା ଆଚରଣ କରିବେ ନାହିଁ ତା ଉପରେ।
ବିଲକୁଲ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟୁ। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 163 ଧାରା ମଧ୍ୟ ଜାରି ରହିଛି। ଏବଂ ଆପଣ ଯାହା ଆମକୁ ସୂଚନା ଦେଉଛନ୍ତି, ସମ୍ବଲପୁରରେ ପୁଣି ଜବରଦଖଲ ଉଚ୍ଛେଦ, କୌଣସି ବିଶୃଙ୍ଖଳା ଯେମିତି ନ ଘଟିବ ସେଥିପାଇଁ 163 ଧାରା ବି ଜାରି କରାଯାଇଛି। ମୋତିଝରଣ ଛକରୁ 200 ମିଟର ଯାଏ 163 ଧାରା ଜାରି ରଖିଛି ଜିଲ୍ଲା ପ୍ରଶାସନ ଏବଂ ଏବେ ବି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ପୋଲିସ ଫୋର୍ସ ମଧ୍ୟ 20ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।